ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ନାୟକ ଏଜୁକେସନ୍। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯାହାର ନାମ କ'ଣ? ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତ ପିଲାମାନେ, ୟା ପୂର୍ବରୁ ଆମେ କ'ଣ କରିଛେ ନା ଦ୍ୱିତୀୟ ଅଧ୍ୟାୟ ଆଉ ପ୍ରଥମ ଅଧ୍ୟାୟ ଡିସ୍କସନ୍ କରିଦେଇଛେ। ତା ସାଙ୍ଗରେ କ'ଣ କରିଥିଲେ ନା ତାର ପ୍ରଶ୍ନ ଉତ୍ତର ମଧ୍ୟ ସରେଇ ଦେଇଥିଲେ। ଆଜି ଆମେ କ'ଣ କରିବା ନା ତୃତୀୟ ଅଧ୍ୟାୟ ବିଷୟରେ ପଢ଼ିବା, ଯାହାର ନାମ କ'ଣ ନା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତ ପଢ଼ିବା ଆଗରୁ ମୁଁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାମ ହେଉଛି ଡିକେ ସାର୍ ଏବଂ ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ପିଲାମାନେ, ଯେଉଁମାନେ ବି ଦ୍ୱିତୀୟ ଅଧ୍ୟାୟ ଏବଂ ପ୍ରଥମ ଅଧ୍ୟାୟ ପଢ଼ିନାହାନ୍ତି, ସେମାନେ କ'ଣ କରିବେ ନା ଯାଇକି ଆମ ପ୍ଲେ ଲିଷ୍ଟରେ ଚେକ୍ କରିନେବେ ଏବଂ ଆରାମସେ ପଢ଼ିପାରିବେ। ତା ସାଙ୍ଗରେ କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ନୂଆ ନୂଆ ଭିଡ଼ିଓ ଯେତେ ସବୁ ଆସିବ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟର ନାମ କ'ଣ ନା ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତ ପିଲାମାନେ, ଫାଷ୍ଟ ଆମେ ଜାଣିବା କ'ଣ ନା ଖାଦ୍ୟ ଉତ୍ପାଦନ କାହାକୁ କୁହାଯାଏ। ତାପରେ ଆମେ ଜାଣିବା କ'ଣ ନା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, କେଉଁ କେଉଁ କାର୍ଯ୍ୟରତରେ କେଉଁ କେଉଁ କାର୍ଯ୍ୟରେ କ'ଣ କ'ଣ କର୍ମଜୀବୀମାନେ ନିବେଜକ ହେଉଛନ୍ତି, ସେ ବିଷୟରେ ଆମେ ଜାଣିବା। ତ ଫାଷ୍ଟ ଖାଦ୍ୟ ଉତ୍ପାଦନ। ଖାଦ୍ୟ ଉତ୍ପାଦନ କାହାକୁ କୁହାଯାଏ ନା ପିଲାମାନେ ଦେଖିବ, ଗାଁ ଗହଳିମାନଙ୍କରେ କ'ଣ କୃଷକମାନେ କ'ଣ କରୁଛନ୍ତି ନା ନିଜ ଜମିରେ ବା ବିଲରେ କ'ଣ ନା ଖାଦ୍ୟ ଶସ୍ୟ ସବୁ ଉତ୍ପାଦନ କରୁଛନ୍ତି। ସେଇଟାକୁ ଆମେ କ'ଣ କହୁଛେ ନା ଖାଦ୍ୟ ଉତ୍ପାଦନର ପ୍ରଣାଳୀ। ସେମାନେ ନିଜର ହଳ ଲଙ୍ଗଳ କିମ୍ବା ଏବେ ଟ୍ରାକ୍ଟର, କଲ୍ଟିଭେଟର ଏଇ ସାହାଯ୍ୟରେ କ'ଣ କରୁଛନ୍ତି ନା ନିଜ ଜମିକୁ ଚାଷ କରି ସେଥିରେ କ'ଣ କରୁଛନ୍ତି ନା ଧାନ, ଗହମ, ମୁଗ, ବିରି ଏଇସବୁ ଜାତୀୟ ଖାଦ୍ୟ ଶସ୍ୟ କ'ଣ କରୁଛନ୍ତି ନା ଉତ୍ପାଦନ କରୁଛନ୍ତି। ସେଇ ଖାଦ୍ୟ ଉତ୍ପାଦନ ସବୁ କେଉଁମାନେ ଖାଉଛନ୍ତି ନା ଆମ ଦେଶ ସାରାରେ ଯେତିକି ସବୁ ଲୋକ ରହିଛନ୍ତି, ସେମାନେ ତାହାକୁ ଖାଉଛନ୍ତି। ତ ଏହା ହେଉଛି ଖାଦ୍ୟ ଉତ୍ପାଦନ। ତାପରେ ଆମେ ଜାଣିବା କ'ଣ ନା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ତ ଏଠି କ'ଣ ଲେଖା ହେଇଛି ନା କର୍ମ ହିଁ ଜୀବନ। ମାନେ ଯଦି ଆମେ କର୍ମ କିଛି ନ କରିବା, ତାହେଲେ ଆମେ ଚଳିପାରିବା କି? ଚଳିପାରିବା ନାହିଁ। ଯଦି ଆମେ ଘରେ ବସି ଖାଇବା, କଥାରେ ଅଛି, ସମସ୍ତେ ଜାଣିଥିବ, ବସି ଖାଇଲେ ନଈବାଲି ସରେ। ତ ଘରେ ଯଦି ଆମେ ସମସ୍ତେ ବସିକି ଖାଇବା, ତାହେଲେ ଏଇ ଖାଦ୍ୟ ଆସିବ କେଉଁଠୁ? ଯଦି କେହି କାମ କରିବା ପାଇଁ ଚାହିଁବେନି, ସମସ୍ତେ କହିବେ ଆମେ ଚାକିରି କରିଛୁ, ଆମେ ପଇସା ଦେଇକି ଖାଦ୍ୟ ଖାଇନେବୁ। ତ ସେଇଭଳି ଯଦି ସମସ୍ତେ ଚାକିରି କରିବେ ଆଉ ଖାଦ୍ୟ ଶସ୍ୟ ଯଦି କେହି ଉତ୍ପାଦନ ନ କରିବେ, ତାହେଲେ କ'ଣ ହେବ ନା ଦେଶର କ'ଣ ଆର୍ଥିକ ଅବସ୍ଥା ତଳକୁ ତଳକୁ ଖସି ଚାଲିବ। ଯଦି ଜଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, କିନ୍ତୁ ସିଏ କ'ଣ କରୁଛି ନା ଖାଦ୍ୟ ଶସ୍ୟ ଆମ ଦେଶରେ ନାହିଁ, ତ ସିଏ କ'ଣ କରିବ? ସେଇ ଲକ୍ଷେ ଟଙ୍କାରେ ସିଏ ଯଦି ତା ଦରମା ଲକ୍ଷେ ଟଙ୍କା, ତ ସେଇ ଲକ୍ଷେ ଟଙ୍କାରେ ସିଏ ତା ଘରକୁ ପୋଷଣ କରିପାରିବ କି? କରିପାରିବନି। ତ ଏଇଠି କ'ଣ ଦରକାର ହେଉଛି ନା କୃଷକ। ତ ଆମେ ଜାଣିଛେ କୃଷକ ହେଉଛି ଆମ ଦେଶର ଏକ ଅବିଚ୍ଛିନ୍ନ ଅଙ୍ଗ ହେଲା। ତ ଏଇଠି କହିଛି କ'ଣ ନା କର୍ମ ହିଁ ଜୀବନ। ଯଦି ଆମେ କିଛି କର୍ମ ନ କରିବା, ଘରେ ବସିକି ଖାଇବା, କ'ଣ ହେବ ନା ଆମର ସବୁ କିଛି ସରିଯିବ ଆଉ ଆମେ କିଛି ପାଇବା ନାହିଁ, ଲାଷ୍ଟରେ ଖାଲି ପଇସା ଧରିକି ହିଁ ବସିଥିବା। ତ ତାପରେ କ'ଣ ଲେଖା ହେଇଛି ନା ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ନିଜର ରୋଜଗାର କରିଥାନ୍ତି। ତ ପ୍ରତ୍ୟେକ ମଣିଷ କ'ଣ କରନ୍ତି ନା କିଛି ନା କିଛି କାର୍ଯ୍ୟ କରିକି ନିଜର ରୋଜଗାର କରନ୍ତି। କ'ଣ ପାଇଁ ରୋଜଗାର କରିଥାନ୍ତି ନା ନିଜ ଘରର ଲୋକଙ୍କୁ କ'ଣ ଭୋକ ମେଣ୍ଟେଇବା ପାଇଁ, ତା ସାଙ୍ଗରେ ନିଜର ଯେଉଁ ଜରୁରୀ ଜିନିଷ ସେସବୁ କ'ଣ ନା ଭରଣ ପୋଷଣ କରିବା ପାଇଁ। ତ ଯେଭଳି କୃଷକ କ'ଣ ପାଇଁ ଚାଷ କରୁଛି? ସିଏ ବି ସେଇଭଳି ତାର ଯେଉଁ ଶସ୍ୟକୁ ବିକ୍ରି କରି ସେଥିରୁ କିଛି ଟଙ୍କା ଅର୍ଜନ କରି ତାର ପରିବାରକୁ ପୋଷଣ କରୁଛି। ସେଇଭଳି ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କ'ଣ ଚାକିରି କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରିକି ସେଠୁ ଯେଉଁ ଦରମା ପାଉଛନ୍ତି, ସେଇ ଦରମା ସାହାଯ୍ୟରେ କ'ଣ କରୁଛନ୍ତି ନା ତାଙ୍କ ପରିବାରକୁ ପୋଷଣ କରୁଛନ୍ତି। ତ ସମସ୍ତେ କିଛି ନା କିଛି କାର୍ଯ୍ୟ କରିକି ରୋଜଗାର କରିଥାନ୍ତି। ତ ଏଠି କ'ଣ ଲେଖା ଅଛି ନା ସେମାନଙ୍କର କର୍ମ ଦ୍ୱାରା ସମାଜର ସମସ୍ତେ ଉପକାର ପାଇଥାନ୍ତି। କେଉଁମାନଙ୍କ କର୍ମ ଦ୍ୱାରା? ଯେଉଁମାନେ କାର୍ଯ୍ୟ ସବୁ କରନ୍ତି, ସେମାନଙ୍କ କର୍ମ ଦ୍ୱାରା କ'ଣ ହେଇଥାଏ ନା ସମାଜର ସମସ୍ତେ ଉପକାର ପାଇଥାନ୍ତି। ଆସ ଆଜି ପରିବହନ, ଗମନାଗମନ, ଯୋଗାଯୋଗ କାର୍ଯ୍ୟରେ ନିୟୋଜିତ ବିଭିନ୍ନ କର୍ମଜୀବୀମାନଙ୍କ ବିଷୟରେ ଆଲୋଚନା କରିବା। ତ ତିନିଟା କ୍ଷେତ୍ରରେ ଆମେ ଆଲୋଚନା କରିବା, କ'ଣ କ'ଣ ନା ପରିବହନ, ଗମନାଗମନ ଆଉ ଯୋଗାଯୋଗ। ଫାଷ୍ଟ ଆମେ ଜାଣିବା କ'ଣ ପରିବହନ କାହାକୁ କୁହାଯାଏ, ତାପରେ ଜାଣିବା କ'ଣ ନା ଗମନାଗମନ କାହାକୁ କୁହାଯାଏ, ତାପରେ ଯୋଗାଯୋଗ କାହାକୁ କୁହାଯାଏ। ତ ପରିବହନ କାହାକୁ କୁହାଯାଏ ପିଲାମାନେ ନା ଗୋଟିଏ ଜିନିଷକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ବହି ନେବାକୁ ହେଲା କ'ଣ କୁହାଯାଏ? ପରିବହନ କୁହାଯାଏ। ତ ଏଇ ପରିବହନ କାର୍ଯ୍ୟରେ କେଉଁମାନେ ସବୁ ନିବେଶ ହେଇଛନ୍ତି? ଆମେ ପରିବହନ କାର୍ଯ୍ୟ କାହା କାହା ସାହାଯ୍ୟରେ କରୁ ସବୁ ନା ଆକାଶ ମାର୍ଗରେ କରୁ, ଜଳ ମାର୍ଗରେ କରୁ ଆଉ ସ୍ଥଳ ମାର୍ଗରେ କରୁ। ତ ଆକାଶ ମାର୍ଗରେ କରିବା ପାଇଁ କ'ଣ ଅଛି ନା ଉଡ଼ାଜାହାଜ ଅଛି, ହେଲା। ଆଉ ଜଳ ମାର୍ଗରେ କରିବା ପାଇଁ ପାଣି ଜାହାଜ ବା ବୁଡ଼ା ଜାହାଜ ଅଛି। ସେଇଭଳି ସ୍ଥଳ ମାର୍ଗରେ କରିବା ପାଇଁ କ'ଣ କ'ଣ ଅଛି ନା ଟ୍ରେନ୍, ବସ୍, ଟ୍ରେକର, ରିକ୍ସା, ଏସବୁ କ'ଣ ନା ସ୍ଥଳ ମାଧ୍ୟମରେ କରାହେଉଛି। ତ ଏଇସବୁ ତିନୋଟି ଜିନିଷରେ ଆମେ କ'ଣ କରୁଛେ ନା ପରିବହନ କାର୍ଯ୍ୟ ସମାପନ କରୁଛେ। ସେଇଭଳି ଗମନାଗମନ ପାଇଁ ଆମକୁ କ'ଣ କ'ଣ ଦରକାର ନା ଯେମିତି ଆମେ ପରିବହନ ତିନୋଟି ରାସ୍ତା ଦେଇ କଲେ, କ'ଣ ନା ଆକାଶ ମାର୍ଗ, ସ୍ଥଳ ମାର୍ଗ ଆଉ ଜଳ ମାର୍ଗ। ସେଇଭଳି ଗମନାଗମନ ମଧ୍ୟ ସେଇ ତିନୋଟି ବିଭାଗ ରହିଛି, କ'ଣ? ଆକାଶ, ସ୍ଥଳ ଆଉ ଜଳ। ତ ଆକାଶ ମାର୍ଗ ପାଇଁ କ'ଣ କ'ଣ ନା ଏରୋପ୍ଲେନ୍ ହେଲା, ଆଉ କ'ଣ ହେଲିକପ୍ଟର, ଏସବୁ ଆକାଶ ମାର୍ଗରେ ଯାଏ। ତ ସିଏ କ'ଣ ନା ଗମନାଗମନରେ ସାହାଯ୍ୟ କରେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଶୀଘ୍ର ଯିବା ପାଇଁ ଆମେ କ'ଣ କରି ନା ଆକାଶ ମାର୍ଗକୁ କ'ଣ ଚୁଜ୍ କରି। ସେଇଭଳି ଆମେ ଏଠି କ'ଣ କରୁଛେ, ଆଉ ସ୍ଥଳ ମାର୍ଗରେ କ'ଣ କ'ଣ ଅଛି ନା ଟ୍ରେନ୍, ବସ୍, ଟ୍ରେକର ଇତ୍ୟାଦି କ'ଣ କରୁଛନ୍ତି ନା ତା ସାହାଯ୍ୟରେ ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ସେଇଭଳି ଭାବରେ ଜଳ ମାର୍ଗରେ କ'ଣ ନା ଜାହାଜ ମାନଙ୍କରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମକୁ କ'ଣ କରୁଛି? ଜାହାଜ ସାହାଯ୍ୟ କରୁଛି। ସେଇଭଳି ଯୋଗାଯୋଗ କରିବା ପାଇଁ, ଯୋଗାଯୋଗ ମାନେ କ'ଣ? ଜଣଙ୍କ ସାଙ୍ଗରେ ଆଉ ଜଣଙ୍କର ଯୋଗାଯୋଗ। ମାନେ ଯଦି ଆମେ ଏଇଠି ରହିଛେ, ଆମର ଦୂର ସମ୍ପର୍କୀୟ କିଏ ବାହାରେ ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ କେମିତି ଯୋଗାଯୋଗ କରିବା? ଆଗରୁ ଥିଲା କ'ଣ ଚିଠି ମାଧ୍ୟମରେ ଯୋଗାଯୋଗ କରୁଥିଲେ। ଏବେ କ'ଣ ଆଉ ସେଇ ଚିଠି ଅଛି କି? ଏବେ କ'ଣ ହେଇଗଲାଣି? ଟେଲିଫୋନ୍ ହେଇଗଲାଣି, ତା ସାଙ୍ଗରେ କ'ଣ ହେଲାଣି ନା ମୋବାଇଲ ଫୋନ୍ ହେଇଗଲାଣି, ଇଣ୍ଟରନେଟ୍ ଦୁନିଆ, ହ୍ୱାଟ୍ସଅପ୍, ଫେସବୁକ୍, ଏ ସାହାଯ୍ୟରେ ଆମେ କ'ଣ କରୁଛେ? ଯୋଗାଯୋଗ କରୁଛେ। ତ ଏଇ ତିନୋଟି ଜିନିଷ ଆମେ ଆଜି ଡିସ୍କସନ୍ କରିବା: ପରିବହନ, ଗମନାଗମନ ଆଉ ଯୋଗାଯୋଗ, ହେଲା। ତ ଫାଷ୍ଟ ଆମେ ଦେଖିବା କ'ଣ ନା ଗମନାଗମନ ଆଉ ପରିବହନ କ୍ଷେତ୍ରରେ ନିଯୁକ୍ତି କ'ଣ କର୍ମଜୀବୀମାନଙ୍କ ବିଷୟରେ ଜାଣିବା। ତ ଫାଷ୍ଟ କ'ଣ ଦେଇଛି ନା ଆମେ ଆମ କାମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଉ। ଆମେ ଆମ କାମ ପାଇଁ କ'ଣ କରୁ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ। କିଭଳି ଭାବରେ ଯାଉଛୁ? କିଏ ମୋଟର ସାଇକେଲ ଦ୍ୱାରା ଯାଉଛୁ, କିଏ ତାର ନିଜର କାର୍ କରିଛି ସିଏ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ସାଇକେଲ ଅଛି ସେମାନେ ସାଇକେଲ ଦ୍ୱାରା ଯାଉଛନ୍ତି। ସେଇଭଳି ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନେ କେଉଁଥିରେ ଯାଉଛନ୍ତି ନା ଟ୍ରେନ୍, ବସ୍, ଉଡ଼ାଜାହାଜ ଆଦିରେ କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି। ସେଇଟା ଆମର କେଉଁଥିରେ ଯାଉଛି ନା ଗମନାଗମନରେ ଯାଉଛି। ତ ସେଥିପାଇଁ କ'ଣ ଲେଖା ହେଇଛି ନା ସେଥିପାଇଁ ଆମେ ସାଇକେଲ, ରିକ୍ସା, ମୋଟର ସାଇକେଲ, ବସ୍, ରେଳ, ଉଡ଼ାଜାହାଜ ଆଦି ସାହାଯ୍ୟ ନେଇଥାଉ। ଆମେ ଜାଣିଥିଲେ, ଆଗରୁ କହିସାରିଲିଣି ମୁଁ ଯେ ଏଇସବୁ ଜିନିଷରେ ଆମେ କ'ଣ କରୁ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସାହାଯ୍ୟ ନେଇଥାଉ। ସେହିପରି କ'ଣ ଲେଖା ହେଇଛି? ସେହିପରି ଗୋଟିଏ ସ୍ଥାନର ମାଲପତ୍ର ମଧ୍ୟ ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ଯାଇଥାଏ। ଏଇସବୁକୁ ଗମନାଗମନ ଓ ପରିବହନ କାର୍ଯ୍ୟ କହିଥାଉ। ତ ଗମନାଗମନ ଆଉ ପରିବହନ କାହାକୁ କୁହାହେଉଛି ନା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ମାଲପତ୍ର ନେବାକୁ କ'ଣ କୁହାହେଉଛି? ପରିବହନ କୁହାହେଉଛି। ଆଉ ଲୋକମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ଜିନିଷ ସବୁ ୟୁଜ୍ କରାହେଉଛି ସେୟାକୁ କ'ଣ କୁହାହେଉଛି ନା ଗମନାଗମନ କୁହାହେଉଛି। ତ ଗମନାଗମନରେ ଆମେ କ'ଣ କ'ଣ ୟୁଜ୍ କରୁଛେ ପିଲାମାନେ ନା ସାଇକେଲ, ରିକ୍ସା, ମୋଟର ସାଇକେଲ, ବସ୍, ରେଳ ଇତ୍ୟାଦି ୟୁଜ୍ କରୁଛେ ନା ନାହିଁ? ଏଇଗୁଡ଼ାକୁ ବ୍ୟବହାର କରିକି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛେ। ତ ଏଇଗୁଡ଼ା ମନେ ରଖିବ, ହେଲା। ସର୍ଟ କ୍ୱେଶ୍ଚନରେ ଆସିପାରେ, ଗମନାଗମନରେ ଆମର କିଏ କିଏ ସାହାଯ୍ୟ କରୁଛନ୍ତି। ସେଇଭଳି ଭାବରେ ପରିବହନରେ କେଉଁମାନେ ସାହାଯ୍ୟ କରୁଛନ୍ତି ନା ଏଇଗୁଡ଼ା ଦେଇକି ବି ଆମେ ପରିବହନ କରୁଛେ। ଯଦି କିଛି ମାଲପତ୍ର ଆସିବାର ଥିବ ତ ଆମେ ସାଇକେଲରେ ଆଣିପାରୁଛେ, ରିକ୍ସାରେ ଆଣିପାରୁଛେ, ମୋଟର ସାଇକେଲରେ ବି ଆଣିପାରୁଛେ, ଆଉ ବସ୍, ରେଳ, ଉଡ଼ାଜାହାଜ ଆଦିରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆଣିପାରୁଛେ। ତ ଏହିସବୁ କାର୍ଯ୍ୟରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାମ କରିଥାନ୍ତି। ତ ପିଲାମାନେ, ଗମନାଗମନ ନିମନ୍ତେ ରାସ୍ତା ଏକାନ୍ତ ଆବଶ୍ୟକ। ଆମେ ଜାଣିଛେ, ରାସ୍ତା ନହେଲେ ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟେ ଜାଗାକୁ ଯାଇପାରିବା କି? ଯାଇପାରିବା ନାହିଁ। ତ ଗମନାଗମନ ପାଇଁ କ'ଣ ନା ରାସ୍ତା ଏକାନ୍ତ ଆବଶ୍ୟକ। ରାସ୍ତା ତିଆରି ପାଇଁ ଆମେ କ'ଣ କରୁ ନା ଶ୍ରମିକ, ଠିକାଦାର, ଯନ୍ତ୍ରୀ ଆଦି କାର୍ଯ୍ୟରେ ନିଯୁକ୍ତି କରୁ। ତ ଯଦି ଯନ୍ତ୍ରୀ ନ ରହିବେ ତ ରାସ୍ତାର ପ୍ଲାନିଂ କିଏ ଦେବ? ଦେଇପାରିବେନି। ଯନ୍ତ୍ରୀ ମାନେ କ'ଣ ନା ଇଞ୍ଜିନିୟର। ଇଞ୍ଜିନିୟର ଯଦି ନ ରହିବ ତ ରାସ୍ତାର ପ୍ଲାନିଂ ଦେଇପାରିବ କି ନାହିଁ? ଦେଇପାରିବନି। ସେଇଭଳି ଭାବରେ ଠିକାଦାର। ଠିକାଦାରର କାମ କ'ଣ ନା ସିଏ ଶ୍ରମିକମାନଙ୍କୁ ଆଣିବ ଆଉ ଦେଖିବ ରାସ୍ତାଟି ସୁଚାରୁ ରୂପେ ଚାଲିଛି ନା ନାହିଁ। ଶ୍ରମିକମାନଙ୍କ କାମ କ'ଣ ନା ସେମାନେ ରାସ୍ତାକୁ ସୁଚାରୁ ରୂପେ ତିଆରି କରିବେ ବା ବିଭିନ୍ନ କାମରେ ନିଯୁକ୍ତି ହେଇ ରାସ୍ତାଟାକୁ ସମ୍ପନ୍ନ କରିବେ। ସେଇଭଳି ଭାବରେ କ'ଣ ଲେଖାଛି ନା ରାସ୍ତା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲେ ଗୋଡ଼ି, ମଟର, ପିଚୁ, ବାଲି, ସିମେଣ୍ଟ ଇତ୍ୟାଦି। ତ ରାସ୍ତା ତିଆରି କରିବା ପାଇଁ ଆମର କ'ଣ କ'ଣ ଦରକାର ହେଉଛି ନା ଗୋଡ଼ି ଦରକାର ହେଉଛି, ଯାହାକୁ କହୁଛେ କ'ଣ ନା ଚିପ୍ସ, ମରମ ବି ଦରକାର ହେଉଛି, ହେଲା, ପିଚୁ ଦରକାର ହେଉଛି, ବାଲି ଦରକାର ହେଉଛି, ସିମେଣ୍ଟ ଦରକାର ହେଉଛି। ଏଇସବୁ ଜିନିଷକୁ ନେଇକି ଆମେ କ'ଣ କରୁଛେ? ଗୋଟେ ଭଲ ରାସ୍ତା ତିଆରି କରିପାରୁଛେ। ତ ଏଇସବୁ ପ୍ରସ୍ତୁତ କରିବା ପାଇଁ ଯୋଗାଯୋଗ ପାଇଁ ବିଭିନ୍ନ କର୍ମଚାରୀ ନିଯୁକ୍ତି ହୋଇଥାନ୍ତି। ରାସ୍ତାର ଯୋଜନା ମଧ୍ୟ ଯନ୍ତ୍ରୀମାନଙ୍କ ଦ୍ୱାରା ହୋଇଥାଏ। ଯେଉଁଟା କହିଲେ ଆମେ, ଯୋଜନା କାହା ଦ୍ୱାରା ପ୍ରସ୍ତୁତ ହୁଏ ନା ଯନ୍ତ୍ରୀ ବା ଇଞ୍ଜିନିୟରମାନଙ୍କ ଦ୍ୱାରା ପ୍ରସ୍ତୁତ ହୁଏ। ତାପରେ କାହାର କାମ ଆସେ ନା ଠିକାଦାରର। ସିଏ ଲୋକମାନଙ୍କୁ ନେଇକି କିଭଳି ଭାବରେ ରାସ୍ତାଟା ସୁଚାରୁ ରୂପେ ତିଆରି ହେଇଯିବ, ସେଇ କାମ ସିଏ କରନ୍ତି। ସେଇଭଳି ଭାବରେ ଶ୍ରମିକମାନଙ୍କ କାମ କ'ଣ ନା ସେମାନେ ଯେଉଁ ଠିକାଦାର ଯାହା ଯାହା କହିବେ, ଏଠି ଏ କାମ କର, ସେଠି ସେ କାମ କର, ତ ସେମାନେ ଶ୍ରମିକ, ତ ସେମାନେ କ'ଣ କରିବେ ନା ରାସ୍ତାକୁ ଠିକ୍ ଭାବରେ ତିଆରି କରିବେ। ସେଇଭଳି ଭାବରେ କ'ଣ ଲେଖା ହେଇଛି ନା ରାସ୍ତା ତିଆରି କରିବା ପାଇଁ ସାଧାରଣତଃ ଠିକାଦାରଙ୍କୁ ନିଯୁକ୍ତି ଦିଆଯାଇଥାଏ। ହେଲା, ସେ ରାସ୍ତାର କାମ ପାଇଁ ଶ୍ରମିକ ନିୟୋଜିତ କରନ୍ତି। ରାସ୍ତାର ନିର୍ମାଣ କାର୍ଯ୍ୟ ଠିକ୍ ଭାବେ ହେଉଛି କି ନାହିଁ, ତାହା ଯନ୍ତ୍ରୀମାନେ ତଦାରଖ କରନ୍ତି। ଯେଟା ଆମେ କହିଲେ, ତ ଠିକାଦାର କ'ଣ କରନ୍ତି ନା ଶ୍ରମିକମାନଙ୍କୁ ନେଇକି ଆସନ୍ତି, ସିଏ ରାସ୍ତାଟାକୁ ତିଆରି କରନ୍ତି। ଯନ୍ତ୍ରୀମାନଙ୍କ କାମ କ'ଣ ନା ରାସ୍ତାଟା ଠିକ୍ ଭାବେ ତିଆରି ହେଲା କି ନାହିଁ, କେତେ ଗୋଡ଼ି କେତେ ସିମେଣ୍ଟ ଲାଗିଲା, ସେଇ ସବୁ ବିଷୟରେ କିଏ ଦେଖନ୍ତି ନା ଯନ୍ତ୍ରୀ ଦେଖନ୍ତି। ହେଲା, ତଳ କଠରେ ତୁମେ ଦେଖିଥିବା ରାସ୍ତା ତିଆରି କାର୍ଯ୍ୟରେ ନିୟୋଜିତ ହୋଇଥିବା କେତେକ ଲୋକଙ୍କ ନାମ ଆଉ ଯନ୍ତ୍ରୀଙ୍କ ନାମ ସେସବୁ ବିଷୟରେ ଲେଖିବା ପାଇଁ କହିଛି। ହେଲା, ତ ଗୋଟେ ରାସ୍ତା ପାଇଁ କ'ଣ ମାଗିଛି ନା ତିନିଟି ଘର ଦେଇଛି, 1, 2, 3। କ'ଣ ଫାଷ୍ଟ ଇଏରେ କ'ଣ ଲେଖା ହବ ନା ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ। ସେକେଣ୍ଡରେ କ'ଣ ଲେଖା ହବ ନା ରାସ୍ତା ତିଆରି ବେଳେ ତାଙ୍କର କାର୍ଯ୍ୟ କ'ଣ। ତ ଫାଷ୍ଟ ଘର ଆମେ ଲେଖିବା ଯଦି ଯନ୍ତ୍ରୀ, ହେଲା, ଯନ୍ତ୍ରୀ ବା ଇଞ୍ଜିନିୟର। ଇଞ୍ଜିନିୟରଙ୍କ କାମ କ'ଣ ଏପଟରେ ଲେଖିବ ତମେ ନା ସେ କେମିତି ରାସ୍ତା ହେଉଛି ତାର ତଦାରଖ ବା ନିରୀକ୍ଷଣ କରୁଛନ୍ତି। ସେଇଭଳି ଭାବରେ ସେକେଣ୍ଡକୁ ଯିବା ଆମେ କ'ଣ ନା ଶ୍ରମିକ। ହେଲା, ଶ୍ରମିକଙ୍କର କାର୍ଯ୍ୟ କ'ଣ ନା ସେମାନେ ରାସ୍ତାକୁ ସୁଚାରୁ ରୂପେ କ'ଣ ସେମାନେ ରାସ୍ତା ତିଆରିରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଶ୍ରମିକମାନେ। ତାଙ୍କ ବିନା ଆମେ ଗୋଟେ ରାସ୍ତା ତିଆରି କରିପାରିବା କି? କରିପାରିବା ନାହିଁ। ଠିକାଦାର ଯାହା କହିବେ, ଶ୍ରମିକଙ୍କ କାର୍ଯ୍ୟ କ'ଣ ନା ସେମାନେ ସେମିତି କାର୍ଯ୍ୟକୁ କରିବେ। ହେଲା, ସେଇଭଳି ଭାବରେ 3 ନମ୍ବରରେ କ'ଣ ନା ଠିକାଦାର ଲେଖିଦେବ। ଠିକାଦାରଙ୍କ କାର୍ଯ୍ୟ କ'ଣ ନା ସେମାନେ ରାସ୍ତାଟା ଠିକ୍ ଭାବରେ ହେଉଛି କି ନାହିଁ, ଶ୍ରମିକମାନେ ଠିକ୍ ଭାବରେ ତାଙ୍କ କାମ କରୁଛନ୍ତି କି ନାହିଁ, ଗୋଡ଼ି ମାଟି ସିମେଣ୍ଟ ଏଇସବୁ ଆସିକି ଠିକ୍ ସମୟରେ ପହଞ୍ଚିଲା କି ନାହିଁ, ସେଇ ସବୁ ଦାୟିତ୍ୱ କିଏ ନେଇଥାନ୍ତି ନା ଠିକାଦାର ନେଇଥାନ୍ତି। ହେଲା, ତ ଏଇ ତିନିଟା ଘର ଲେଖିଦେଲ ପିଲାମାନେ, ସମସ୍ତେ ଆରାମସେ ବୁଝିପାରୁଥିବ। ଯେଉଁମାନେ ବୁଝିପାରୁନ ସେମାନେ ମୋତେ କମେଣ୍ଟ ସେକ୍ସନରେ ଆରାମସେ କହିପାରିବ, ଯାହାଫଳରେ ମୁଁ ତାଙ୍କ ପାଇଁ କିଛି ସହଜ ଉପାୟ କରିବି। ହେଲା, ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ମୁଁ ଆରାମସେ ତ ବୁଝଉଛି, ହେଲା, କିଛି ଅସୁବିଧା ନାହିଁ, ଆରାମସେ ବୁଝ ପିଲାମାନେ। ତ ତାପରେ କ'ଣ ଲେଖାହେଇଛି ନା ତୁମେ ଜାଣ ଯେ ଲୋକମାନେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା ପାଇଁ ଶଗଡ଼, ରିକ୍ସା, ବସ୍, ଟ୍ରକ୍ ଆଦି ଯାନ ବ୍ୟବହାର କରନ୍ତି। ତ ଲୋକମାନେ ଯିବା ଆସିବା ପାଇଁ କ'ଣ କ'ଣ ବ୍ୟବହାର କରନ୍ତି ନା ଆଗ କାଳରେ ଶଗଡ଼ ବ୍ୟବହାର କରୁଥିଲେ, ତାପରେ କ'ଣ ରିକ୍ସା ଆସିଲା, ବସ୍, ଟ୍ରକ୍, ତାପରେ ଟ୍ରେନ୍ ଇତ୍ୟାଦି କ'ଣ ବ୍ୟବହାର କରନ୍ତି ଯିବା ଆସିବା ଆଉ ଜିନିଷପତ୍ର ନେବା ଆଣିବା ପାଇଁ। ତ ଏହିସବୁ ଯାନ ସଡ଼କ ପଥରେ ଯିବା ଆସିବା କରେ। କେତେକ ଶ୍ରମିକ ମାଲ ଲଦିବା ଓହ୍ଲାଇବା କାମ କରନ୍ତି, ଆଉ କେତେଜଣ ଯାନ ଚଳାଚଳ କରନ୍ତି। ତାହାକୁ ସାହାଯ୍ୟ କରିବା ପାଇଁ ସାହାଯ୍ୟକାରୀ ଟିମ୍ ବି ରହିଥାନ୍ତି। ହେଲା, ସେଇ ଡ୍ରାଇଭରଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟକାରୀ ଲୋକ ବି ରହିଥାନ୍ତି। ସେଇଭଳି ଭାବରେ କ'ଣ ଲେଖିଛି ନା ଆସ ଆମେ ବସ୍ରେ ଯାତାୟାତ କଲାବେଳେ ବିଭିନ୍ନ କର୍ମଚାରୀ କାମ କରିବାରେ ଲକ୍ଷ୍ୟ କରିଥାଉ। ତ ବସ୍ରେ କେଉଁ କର୍ମଚାରୀ କେଉଁ କାମ କରନ୍ତି ତଳ କଠରେ ଏବେ ଆମେ ଲେଖିବା। ହେଲା, ତମେ ସମସ୍ତେ ବସ୍ରେ ଯାଇଥିବ ଦିନେ ନା ଦିନେ, ଛୁଆଟି ବେଳେ ବସ୍ରେ ସମସ୍ତେ ଯାଇଥିବ। ତ ବସ୍ର କେଉଁ କର୍ମଚାରୀ କ'ଣ କାମ କରନ୍ତି ଆଜି ଆମେ ସେଇଟା ଲେଖିବା। ତ ଫାଷ୍ଟ ଘରେ କ'ଣ ଦେଇଛି ନା ଗାଡ଼ି ଚଳାଇବା କାର୍ଯ୍ୟ କିଏ କରନ୍ତି? ତ ଏଇ ଯେଉଁ ବସ୍ ଯିଏ ଚଳାନ୍ତି ଆମେ ତାଙ୍କୁ କ'ଣ କହୁ ପିଲାମାନେ ନା ଡ୍ରାଇଭର କହୁ ବା ଚାଳକ କହୁ। ସିଏ କ'ଣ କରନ୍ତି ନା ସେ ଗାଡ଼ିକୁ କିଭଳି ଭାବରେ ଠିକ୍ ରୂପେ ଚଲାଯିବ, ରାସ୍ତାର କେଉଁ ଦିଗରେ ଚଲେଇବେ, କେଉଁ ସାଇଡ଼ରେ ନେଇକି ଗଲେ ସୁବିଧା ହେବ, କେମିତି ଲୋକମାନଙ୍କର କିଛି କ୍ଷୟକ୍ଷତି ନ ହେଇକି ସିଏ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇକି ପହଞ୍ଚେଇବେ, ତାଙ୍କ କାହାର କାର୍ଯ୍ୟ ସେଟା ନା ଡ୍ରାଇଭର ବା ଚାଳକଙ୍କର କାର୍ଯ୍ୟ। ତ ଆମେ ଜାଣିଗଲେ ଏଠି କ'ଣ ଲେଖିବା ନା ଡ୍ରାଇଭର ଲେଖିବା। ସେହିପରି ବସ୍ ଭଡ଼ା ଆଦାୟ କରିବାର କାର୍ଯ୍ୟ କାହାର ଥାଏ ନା କଣ୍ଡକ୍ଟରଙ୍କର ଥାଏ। ହେଲା, କଣ୍ଡକ୍ଟର କ'ଣ କରନ୍ତି ନା ବସ୍ ଭଡ଼ା ଆଦାୟ କରନ୍ତି, ଟିକଟ କାଟନ୍ତି, ଲୋକମାନଙ୍କର ଟିକଟ କାଟିକି ଦିଅନ୍ତି। ତା ସହିତ କ'ଣ କରନ୍ତି ନା ବସ୍ ଭଡ଼ା ଆଦାୟ କରନ୍ତି, କେଉଁ ଲୋକ ବସ୍ ଭଡ଼ା ଦେଲା ନା ନାହିଁ, ତ ସେଇ ସବୁ ବିଷୟରେ କିଏ ଦେଖନ୍ତି ନା କଣ୍ଡକ୍ଟର ଦେଖନ୍ତି। ସେଇଭଳି ଭାବରେ ଗାଡ଼ିରୁ ଜିନିଷ ଓହ୍ଲାଇବା ଉଠେଇବା ଆଉ ଲୋକମାନଙ୍କୁ ସାହାଯ୍ୟ କରିବାର କାର୍ଯ୍ୟ କ'ଣ କିଏ କରନ୍ତି ନା ହେଲ୍ପର କରନ୍ତି। ହେଲା, ହେଲ୍ପର କ'ଣ କରନ୍ତି ନା ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତା ସାଙ୍ଗରେ ଯେଉଁ ଲୋକ ଗୋଟେ ମାଲ ନେଇକି ଆସିଥିବ, ମାନେ ତା ଜିନିଷପତ୍ର ନେଇକି ଆସିଥିବ, ସିଏ କ'ଣ କରିବେ ନା ତାକୁ ଉଠେଇବେ କିମ୍ବା ଓହ୍ଲେଇବାରେ ତାଙ୍କୁ ସାହାଯ୍ୟ କରନ୍ତି। ତ ଏଇ କାମ କିଏ କରନ୍ତି ନା ହେଲ୍ପର। ହେଲ୍ପର ମାନେ କ'ଣ? ହେଲ୍ପରୁ ଆସିଛି ହେଲ୍ପର। ହେଲ୍ପ ମାନେ କ'ଣ? ସାହାଯ୍ୟ। ଯିଏ ସାହାଯ୍ୟ କରେ ତାଙ୍କୁ କ'ଣ କୁହାଯାଏ ନା ହେଲ୍ପର କୁହାଯାଏ। ହେଲା, ତ ପିଲାମାନେ ସମସ୍ତେ ଏଇ ସାରଣୀଟି ବୁଝି ଯାଇଥିବ। ଏବେ ଆମେ ତଳକୁ ଦେଖିବା। ତ ଲେଖା ହେଲା କ'ଣ ନା ତୁମେ ଲେଖାରୁ ସ୍ପଷ୍ଟ ହେଲେ ଯେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭର ଡ୍ରାଇଭର ରହିଥାନ୍ତି ଗାଡ଼ି ଚଳାଇବା ପାଇଁ। ଆମେ ଜାଣିଗଲେ, ଡ୍ରାଇଭର ଉପରେ ଲେଖିକି ଆସିଲେ। ତ ସବୁ ଯାତ୍ରୀଙ୍କ ଯାତ୍ରାକାଳୀନ ନିରାପତ୍ତା ତାଙ୍କ ହାତ ମୁଠାରେ ଥାଏ। ସେ ରାସ୍ତାରେ ନିୟମ ମାନି ଗାଡ଼ି ଚଳାଇବାରୁ ଦୁର୍ଘଟଣା ଘଟେ ନାହିଁ। କଣ୍ଡକ୍ଟର ଯାତ୍ରୀମାନଙ୍କ ଠାରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କର ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରିବା ସହିତ ସେଥିପାଇଁ ରସିଦ ମଧ୍ୟ ଦିଅନ୍ତି, ଯେଉଁଟାକୁ ଆମେ କହିଲେ ଟିକଟ ହେଲା। ତାପରେ ସେଇଭଳି ଭାବରେ ହେଲ୍ପର ବସ୍ର ଉଦ୍ଦିଷ୍ଟ ସ୍ଥାନରେ ଯାତ୍ରୀମାନଙ୍କ ଜିନିଷପତ୍ର ରଖିବା ନିମନ୍ତେ ସେଗୁଡ଼ିକୁ ଗାଡ଼ିରେ ଉଠାନ୍ତି। ଯାତ୍ରୀ ଯାତ୍ରା ସମୟରେ ଆବଶ୍ୟକତା ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। କିଏ ନା କ'ଣ ଆମର କ'ଣ ହେଲ୍ପର। ସେଇଭଳି ଭାବରେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଆମକୁ ସେବା ଯୋଗାଇଥାନ୍ତି। ତ ଆମେ ଜାଣିଗଲେ, ରାସ୍ତାରେ ଯେତେବେଳେ ଆମେ ବସ୍ରେ ଯାଉଛେ, ଏଥର ଜାଣି କିଛି ଅସୁବିଧା ହେବନି। ଡ୍ରାଇଭରଙ୍କର କାମ କ'ଣ, ହେଲ୍ପରଙ୍କର କାମ କ'ଣ ଆଉ କଣ୍ଡକ୍ଟରଙ୍କ କାମ କ'ଣ ଆମେ ବୁଝିଗଲେ। ତ ସେଇଭଳି ଭାବରେ କ'ଣ ଲେଖା ହେଇଛି ନା, ଆମ ସେବାରେ ନିୟୋଜିତ ବସ୍, ଟ୍ରକ୍, ରିକ୍ସା ଆଦି ଯାନବାହନ ଗୁଡ଼ିକ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ତେଣୁ ସେଗୁଡ଼ିକ ଗାଡ଼ିର ମରାମତି ଦରକାର ପଡ଼େ। ଗାଡ଼ିର ମରାମତି ନିମନ୍ତେ ଆମେ ଗ୍ୟାରେଜ ରହିଛି। ଏଠାରେ ମେକାନିକ ମାନେ କ'ଣ କରନ୍ତି ନା, ଯେଉଁ ଗାଡ଼ି ଗୁଡ଼ା ଖରାପ ହେଇଯାଇଥାଏ, ଯେତେବେଳେ ଆମେ ଆମ ମୋଟର ସାଇକେଲ ଖରାପ ହେଇଗଲା, ସେତେବେଳେ ଆମେ କ'ଣ କରୁଛେ ନା ଗ୍ୟାରେଜ ନେଇକି ଯାଉଛେ। ତ ସେଇ ସବୁ ବିଷୟରେ ଏଠି ଲେଖା ହେଇଛି, ହେଲା। ତ ସେଇଟା ପଢ଼ି ନେବ ପିଲାମାନେ। ତାପରେ କ'ଣ ଲେଖା ହେଇଛି ନା, ଯାତାୟାତ, ଜିନିଷପତ୍ର ପରିବହନ ନିମନ୍ତେ ଆମ ଦେଶର ସଡ଼କ ବ୍ୟବସ୍ଥା, ରେଳ ବ୍ୟବସ୍ଥା ମଧ୍ୟ ରହିଛି, ହେଲା। ସଡ଼କ ଦ୍ୱାରା କ'ଣ ଆମେ ସବୁ ଯେଉଁ ବସ୍, ଟ୍ରକ୍, ଟ୍ରାକ୍ଟର ଏସବୁ ଗୁଡ଼ା ଚାଲୁଛି। ଆଉ ରେଳ ବ୍ୟବସ୍ଥାରେ କ'ଣ ଚାଲୁଛି ନା ଟ୍ରେନ୍ ଚାଲୁଛି। ଟ୍ରେନ୍ ସାହାଯ୍ୟରେ ଗୋଟିଏ ଲୋକ ଅନ୍ୟ ଜାଗାକୁ ଯାଇପାରୁଛି, ତା ସାଙ୍ଗରେ କ'ଣ ନା ଆମର ମାଲ ବା ଜିନିଷପତ୍ର ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଯାଇପାରୁଛି, ହେଲା। ତ ଏଇସବୁ ପଥ ରହିଛି। ତ ଆମ ଦେଶର ପ୍ରଧାନ ସହର ବା ବନ୍ଦର ଓ କଳକାରଖାନାରେ ଥିବା ସହର ଗୁଡ଼ିକୁ ରେଳପଥ ଦ୍ୱାରା ସଂଯୁକ୍ତ କରାହେଇଛି। ପ୍ରଧାନ ସହର କିମ୍ବା ବନ୍ଦରମାନଙ୍କୁ କ'ଣ କରାହେଇଛି ନା ରେଳପଥ ଦ୍ୱାରା ସଂଯୁକ୍ତ କରାହେଇଛି। କାହିଁକି କରାହେଇଛି ନା ଯଦି କିଛି ବଡ଼ ବଡ଼ ଜିନିଷ ଆସିବ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆସିବ, ହେଲା। ଯେତେବେଳେ ଏଇ ଯେଉଁ ଗ୍ୟାସ୍ ଆସୁଛି, ତେଲ ଆସୁଛି, ହେଲା, ପେଟ୍ରୋଲ ଆସୁଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବୁହା ହେଇକି ଆସୁଛି। ତ ସେଇଗୁଡ଼ା ସବୁ କାହା ସାହାଯ୍ୟରେ ଆସୁଛି ନା ଏଇ ଟ୍ରେନ୍ ସାହାଯ୍ୟରେ ବା ମାଲବାହୀ ଟ୍ରେନ୍ ମାନଙ୍କ ଦ୍ୱାରା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆସୁଛି, ହେଲା। ସେଇଭଳି ଭାବରେ ରେଳପଥରେ ଯାତ୍ରା କରି ରେଳଗାଡ଼ି ନିର୍ଦ୍ଦିଷ୍ଟ ଷ୍ଟେସନରେ ପ୍ଲାଟଫର୍ମରେ ରୁହେ। ଷ୍ଟେସନର କାର୍ଯ୍ୟ ଷ୍ଟେସନ ମାଷ୍ଟର ପରିଚାଳନା କରନ୍ତି। ତ ଦେଖିବ, ଆମ ଷ୍ଟେସନ ମାନଙ୍କରେ କ'ଣ ଥାନ୍ତି ନା ଷ୍ଟେସନ ମାଷ୍ଟର ରହିଥାନ୍ତି। ତାଙ୍କର କାମ କ'ଣ ନା ସେଇ ଷ୍ଟେସନର ସବୁ କାର୍ଯ୍ୟ ସିଏ ବୁଝାବୁଝି କରନ୍ତି। ଏହି କାର୍ଯ୍ୟ ଅନ୍ୟ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରନ୍ତି। ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ କିପରି ଗାଡ଼ିଟି ସୁରକ୍ଷିତରେ ଆସିବ ବା ଯିବ, ତାହାର ଦାୟିତ୍ୱ ସିଗ୍ନାଲ ମ୍ୟାନ୍ ଉପରେ ଥାଏ। ସେଇ ସିଗ୍ନାଲ ମ୍ୟାନ୍ କ'ଣ କରେ ନା ସିଏ ସିଗ୍ନାଲ ଦେଖାଏ, କେଉଁ ଦିଗରେ ଯିବ, କେଉଁ ଦିଗରେ ଆସିବ, ସେଇ ସବୁ କ'ଣ ସିଗ୍ନାଲ କିଏ ଦେଖାଏ ନା ସିଗ୍ନାଲ ମ୍ୟାନ୍ ଦେଖାଏ। ତାପରେ କ'ଣ ନା ସେ ବିଭିନ୍ନ ସଂକେତ ମାଧ୍ୟମରେ ଷ୍ଟେସନର ମଧ୍ୟରେ ରେଳଗାଡ଼ି ଯିବା ଆସିବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ତାପରେ କ'ଣ ନକଲେ ରେଳ ଏହା ନ କରିବ ଯଦି, ଏଇ ଯେଉଁ ସିଗ୍ନାଲ ଯଦି ସେ ଠିକ୍ ଟାଇମ୍ରେ ଦେବନି, ତାହେଲେ କ'ଣ ହେବ ନା ଦେଖିବ ଅଧିକାଂଶ ଟାଇମ୍ରେ ରେଳ ଦୁର୍ଘଟଣା ଘଟେ। ତ ଏହା ସିଗ୍ନାଲ ମ୍ୟାନ୍ର ଭୁଲ ହେଇଯାଇଥାଏ। ସେମାନେ ଠିକ୍ ସମୟରେ କ'ଣ ନା ସିଗ୍ନାଲ ଦେଇପାରନ୍ତିନି ବା ବିଭିନ୍ନ ସଂକେତ ଦେଇପାରନ୍ତିନି, ଯାହାଫଳରେ ରେଳ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତ ସେଇଭଳି ଯାତ୍ରୀମାନଙ୍କ ଧନ ଜୀବନ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏଥିରୁ ତାଙ୍କ କାର୍ଯ୍ୟର କଠୋର ଦାୟିତ୍ୱ ସମ୍ପର୍କରେ ଆମେ ଧାରଣା ପାଇଲୁ। ତ ମେନ୍ କାମ କାହାର ରହିଲା ଏଠି ନା ସିଗ୍ନାଲ ମ୍ୟାନ୍। ସିଏ ଯଦି ଠିକ୍ ସେ ସିଗ୍ନାଲ ନ ଦେବ, ତାହେଲେ କ'ଣ ହେବ ନା ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ତାପରେ କ'ଣ ଲେଖା ହେଉଛି ନା ଷ୍ଟେସନରେ ଟିକଟ ବିକ୍ରି କରିବା ପାଇଁ କର୍ମଚାରୀ ଥାନ୍ତି। ଦେଖିବ, ସବୁ ଷ୍ଟେସନରେ କ'ଣ ଟିକଟ କାଉଣ୍ଟର ରହିଥାଏ। ସେଇ ଟିକଟ କାଉଣ୍ଟରରେ ଲୋକମାନେ କ'ଣ ଲାଇନ୍ ଲଗେଇକି ସେଇଠୁ ଟିକଟ ସଂଗ୍ରହ କରନ୍ତି। ଦେଖ, ଏଇଭଳିଆ ଭାବେ ସବୁ ଟିକଟ କାଉଣ୍ଟର ଥାଏ। ତାପରେ ଯେତେବେଳେ ଟ୍ରେନ୍ ଆସିକି ଲାଗେ, ଲୋକମାନେ କ'ଣ କରନ୍ତି ନା ଟ୍ରେନ୍ ଭିତରକୁ ଚଢ଼ିଯାଆନ୍ତି। ଯେତେବେଳେ କ'ଣ ଲେଖାହେଇଛି ନା ଯାତ୍ରୀମାନେ ରେଳଗାଡ଼ିରେ ଲୋକେ ଟିକଟ କରି ଯାଉଛନ୍ତି କି ନାହିଁ ତାହାର ଦେଖାରେଖା କରିବା ପାଇଁ ଟିକଟ ଯାଞ୍ଚକାରୀ ବା TTI ଥାଆନ୍ତି, ହେଲା। ଟିକଟ ଯିଏ ଯାଞ୍ଚ କରନ୍ତି ତାଙ୍କୁ ଆମେ କ'ଣ କହି ନା TTI କହିଥାଇ, ହେଲା। ତ ସିଏ କ'ଣ କରନ୍ତି ନା ସେଇ ଲୋକମାନଙ୍କର ଟିକଟ ସବୁ ଯାଞ୍ଚ କରନ୍ତି। ସେଇଭଳି ଗାଡ଼ି ଚଳାଇବା ପାଇଁ ଡ୍ରାଇଭର ରହିଛନ୍ତି, ହେଲା। ତାଙ୍କୁ କ'ଣ କୁହାଯାଏ ନା କ'ଣ କୁହାଯାଏ ପିଲାମାନେ? ତାଙ୍କୁ ଡ୍ରାଇଭର କୁହାଯାଏ। ସେଇଭଳି ରେଳଯାତ୍ରୀ କିପରି ସୁଖପ୍ରଦ, ଦୁର୍ଘଟଣା ବିହୀନ ହେବେ, ସେଥିପାଇଁ ସତର୍କତା ସହିତ ତାଙ୍କୁ ଗୁରୁତ୍ୱ ଦିଆହେଇଛି। ରେଳ ଧାରଣା ଠିକ୍ ଅଛି କି ନାହିଁ ତାହା ତଦାରଖ କରିବା ପାଇଁ କିଏ ରହିଥାନ୍ତି ନା ରେଳ ଧାରଣା ନିରୀକ୍ଷକ ଥାନ୍ତି। ସେଇଭଳି ରେଳ ସୁରକ୍ଷା ବାହିନୀ RPF, ହେଲା, ରେଲୱେ ପ୍ରୋଟେକ୍ସନ ଫୋର୍ସ, ହେଲା, ତ ସିଏ ମଧ୍ୟ ଥାନ୍ତି। ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦେଇଥାନ୍ତି। ପ୍ରତ୍ୟେକ ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ଥାନ୍ତି, ସେଇ ରେଳଗାଡ଼ିର ଦାୟିତ୍ୱ ନେଇଥାନ୍ତି। ତ ଆମେ ଜାଣିଗଲେ ରେଳଗାଡ଼ି କିଭଳି ଭାବରେ ଚାଲୁଛି, ଷ୍ଟେସନ କେଇଠି ଅଛି, ଷ୍ଟେସନର ଷ୍ଟେସନ ମାଷ୍ଟର ଥାନ୍ତି, ଟିକଟ କାଉଣ୍ଟରରେ ଟିକଟ ବିକ୍ରି ହୁଏ। ତା ସାଙ୍ଗରେ କ'ଣ ନା TTI ରହିଥାନ୍ତି, ଠିକ୍ ଟିକଟ ନେଇକି ଲୋକମାନେ ଗାଡ଼ିରେ ଚଢ଼ୁଛନ୍ତି କି ନାହିଁ ସେଇ ସବୁ ତଦାରଖ କରନ୍ତି। ତ ଆମେ ଏବେ କ'ଣ କଲେ ନା ରେଳ କେମିତି ଚଳାଚଳ ହୁଏ ସେ ବିଷୟରେ ଜାଣିଲେ, ତା ସାଙ୍ଗରେ ବସ୍ର ବିଭିନ୍ନ କ'ଣ ନା ଯନ୍ତ୍ରୀମାନ ମାନେ ବସ୍ ଚଳାଚଳ କିଭଳି ଭାବରେ ହୁଏ ତା ବିଷୟରେ ଜାଣିଲେ, ରାସ୍ତା କାମରେ କିଏ କିଏ ନିଯୁକ୍ତି ହୁଅନ୍ତି ସେ ବିଷୟରେ ଜାଣିଲେ, ପରିବହନ କାହାକୁ କୁହାଯାଏ, ଗମନାଗମନ କାହାକୁ କୁହାଯାଏ ସେ ବିଷୟରେ ଆଜି ଆମେ ଡିସ୍କସନ୍ କଲେ। ତ ପିଲାମାନେ, ଆଜିର ସବଜେକ୍ଟଟି କେମିତି ଲାଗିଲା ବା ଆଜିର ପାର୍ଟଟି କେମିତି ଲାଗିଲା ମୋତେ କମେଣ୍ଟ ଆଉ ଲାଇକ୍ କରି ନିହାତି ଜଣାଇବ। ଯାହାକୁ ଯେଉଁଠି ଅସୁବିଧା ହେଇଛି ସିଏ ମୋତେ କମେଣ୍ଟ କରି କହିପାରିବ, ମୁଁ ତାର ସୁବିଧା ପାଇଁ କିଛି ନୂଆ ଉପାୟ ବାହାର କରିବି। ତ ପିଲାମାନେ, ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ନେକ୍ସଟ ପାର୍ଟ ଆସିଲା ବେଳକୁ ତୁମ ପାଖରେ ଫାଷ୍ଟ ଯାଇକି ପହଞ୍ଚିଯିବ ଭିଡ଼ିଓଟି। ତ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ, ରହିଲି, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।